ପଡ଼ିଆ ପଡ଼ିଛି ଚାଷ ଜମି, ମଣିଷ ଉଚ୍ଚରେ ଭର୍ତ୍ତି ହୋଇଛି ଘାସ। ସମ୍ବଲପୁର ରେଙ୍ଗାଲି ପଣ୍ଡଲୋଇଠାରେ ଥିବା ଶ୍ୟାମ ମେଟାଲିକ୍ସ କାରଖାନାରୁ ବାହାରୁଥିବା ବର୍ଜ୍ୟବସ୍ତୁ ଓ ପ୍ରଦୂଷିତ ପାଣି ଏହି ଜମି ଦେଇ ପ୍ରବାହିତ ହେଉଥିବା ଅଭିଯୋଗ କରିଛନ୍ତି ଚାଷୀ। ଆଗରୁ ଏହି ଜମିରେ ସୁନାର ଫସଲ ହେଉଥିବା ବେଳେ ଏବେ ଆଉ ଫସଲ ହେଉନି ବୋଲି ଅଭିଯୋଗ କରିଛନ୍ତି ଚାଷୀ। ନିଶାନଭଙ୍ଗା ଗାଁର ଚାଷୀ କୀର୍ତ୍ତନ ବିଶ୍ୱାଳଙ୍କ ଅଭିଯୋଗ ଅନୁସାରେ ତାଙ୍କର ପ୍ରାୟ ଏକର ଏକର ଚାଷ ଜମି ଏହି କାରଣରୁ ଏବେ ପଡ଼ିଆ ପଡ଼ିଛି। ଏନେଇ ତହସିଲଦାରଙ୍କଠାରୁ ନେଇ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପାଖରେ ବି ଅଭିଯୋଗ କରିଥିଲେ। ଏହା ପରଠୁ କମ୍ପାନୀ କିଛି ବର୍ଷ ପାଇଁ କ୍ଷତିପୂରଣ ରାଶି ଦେଉଥିଲା, କିନ୍ତୁ 2018ରୁ ଆଉ କିଛି ଦେଉନି ବୋଲି ସେ ଅଭିଯୋଗ କରିଛନ୍ତି। କମ୍ପାନୀରୁ ବାହାରୁଥିବା ପାଉଁଶ ପରିଚାଳନା ନେଇ ଉଠିଛି ଆଉ ଏକ ଅଭିଯୋଗ।
ଶ୍ୟାମ ଡେୟାରୀ କମ୍ପାନୀ ଇଏ ସାରା କମ୍ପାନୀର ବର୍ଜ୍ୟବସ୍ତୁ ଆର୍ କୋଇଲା ଗୁଣ ମୋର୍ କ୍ଷେତ ପାଖେ ଗଦା କରିଥିଲା ପହଲା ପହଲା। ଏବେ ସେଟା ସେ ବାଉଣ୍ଡ୍ରି ବି ନାଇଁ ଦେଇ କଣ୍ଟ୍ରୋଲ ବୋର୍ଡ଼କେ ଦେଲୁ ବୋଲେ ସେ ଫିକି ଦିଅ ବୋଇଲା, ସେଟା ବି ନାଇଁ ଫିକବାର୍ କି ସାରା ପାନି ବନ୍ଦ କର ବୋଲେ ବି ବନ୍ଦ ନାଇଁ କରବାର୍। ମୋର୍ ଚାଷ ନଷ୍ଟ ହଉଛେ।
ପୁରା ଖୋଲାଖୋଲି ଭାବରେ ସମସ୍ତ ନିୟମ କାନୁନକୁ ଉଲ୍ଲଙ୍ଘନ କରିକିରି ବର୍ଜ୍ୟବସ୍ତୁ, ତାକୁ ତ ବର୍ଜ୍ୟବସ୍ତୁ କୁହାଯିବ, ମାନେ ପାଉଁଶ ଆଉ ଅନ୍ୟାନ୍ୟ ତାଙ୍କର କାରଖାନାର ଯାହା ସବୁ କେମିକାଲ ଯୁକ୍ତ ପାଉଡର ଯୁକ୍ତ ସବୁ ଜିନିଷ ଆସୁଛି, ସେଠି ସବୁ ବିଚ୍ଛୁରିତ ଭାବରେ ପକାଯାଉଛି।
କାରଖାନାରୁ ଆସ୍ ଡମ୍ପିଂ ୟାର୍ଡ ପର୍ଯ୍ୟନ୍ତ କଳା ପାଉଁଶରେ ସୃଷ୍ଟି ହୋଇଛି ଧୂଳି ଧୂସର ରାସ୍ତା। ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ନିର୍ଦ୍ଦେଶ କ୍ରମେ ଗତବର୍ଷ ଅଗଷ୍ଟ 2ରେ ଜିଲ୍ଲାପାଳ, ଡିଏଫ୍ଓ, ତହସିଲଦାର, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀ ପ୍ରମୁଖ ବାବୁଚକୁଳି ଅଞ୍ଚଳ ପରିଦର୍ଶନ କରିଥିଲେ। ତାପରଠୁ କମ୍ପାନୀ ଏଠାରେ ପାଉଁଶ ପକାଇବା ବନ୍ଦ କରିଥିଲା। ଏବେ ପୁଣି ସେଠାରେ ପାଉଁଶ ପକାଉଥିବା ଅଭିଯୋଗ ହୋଇଛି। ଏନେଇ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଆଞ୍ଚଳିକ ଅଧିକାରୀ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଥିବା ବେଳେ ତହସିଲଦାରଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଏପଟେ କମ୍ପାନୀର ମାନବ ସମ୍ବଳ ବିକାଶ ଅଧିକାରୀ କହିଛନ୍ତି, ଚାଷୀଙ୍କ ଜମିରେ ଫସଲ ନଷ୍ଟ ସମ୍ପର୍କରେ କେହି ବି ଅଭିଯୋଗ କରିନାହାନ୍ତି।
ଏଇଟା ଆମର ରୋଡ଼ ଆସ୍ ଯେନ୍ ପଡ଼ବାର୍ ଲାଗି ଆମର ରୋଡ଼ଟା ବହୁତ ଅସୁବିଧା ହେଇଯାଇଛେ, ସେଥିର୍ଲାଗି ବୋଲିକରି କମ୍ପ୍ଲେନ୍ କରାହେଇଥିଲା। ଯିଏକି ନେଇ ଫେର୍ ନାଇଁ ମାନବାର୍ ଆରୁ ସେ ଆସ୍ଟା ଜବରଦସ୍ତି ପକେଇ ଦଉଛି।
ସେ ଯେ ଓଲ୍ଡ କ୍ୱାରି ଥିଲା, it is not in reserve forest land, so forest department directly କିଛି କେସ୍ ୟା ଡାଇରେକ୍ଟଲି ସମ୍ପର୍କରେ ନାହିଁ, but for the sake of environment surely will do the joint verification and if there is violation, will report to the state government.
Sir, हमारा जहाँ अप्रूवल है सर, हमारा वहीं पर गिर रहा है सर। बाकी आप जो बता रहे हैं तो उसका स्क्रूटनी कर सकते हैं, हमारे लोगों के साथ बात करके आपको पता चलेगा। सर, हमारे पास गांव वालों ने ऐसा कोई कंप्लेन हमारे पास आज तक नहीं किया है।
ତେବେ ଆଗକୁ ପ୍ରଶାସନ କ'ଣ ପଦକ୍ଷେପ ନେଉଛି ତା ଉପରେ ଚାଷୀଙ୍କ ନଜର। ସମ୍ବଲପୁରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।